ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରକ୍ଷାବନ୍ଧନ ସ୍ପେଶାଲ ଗୋଟେ ମିଠାର ରେସିପି। ଖାସ୍ କଥା ହେଲା, ଏ ମିଠାକୁ ଆମେ ଗୋଟେ କପ୍ ଅମୁଲ ଆଉ ଗୋଟେ କପ୍ କ୍ଷୀରରେ ବନେଇବା। ଏ ମିଠାଟି ପୁରା ଖୋଲା ଖୋଲା ଦାନାଦାର ବନିବ ଆଉ ପାଟିରେ ପକଉ ପକଉ ମିଳେଇଯିବ। ଆପଣମାନେ ଏଇଠି ମିଠାଟି ଦେଖନ୍ତୁ, କେତେ ପରଫେକ୍ଟ ବନିଛି। ଯେ କେହି ବି ଏ ମିଠାଟିକୁ ପ୍ରଥମ ଥରରେ ହିଁ ପରଫେକ୍ଟ ବନେଇ ପାରିବେ। ତ ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ପ୍ରଥମେ ଆଡ଼୍ କରିନେବା ଗୋଟେ ଗ୍ଲାସ୍ କ୍ଷୀର। ଏଇଠି ଆପଣମାନେ ଯେକୌଣସି କ୍ଷୀରର ବ୍ୟବହାର କରିପାରିବେ, ଯେମିତିକି ଘରୋଇ କ୍ଷୀର ନହେଲେ ମାର୍କେଟରେ ମିଳୁଥିବା କ୍ଷୀର। ଏଇଠି କ୍ଷୀର ଦେଇସାରିଲା ପରେ ଗ୍ୟାସ୍କୁ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି କ୍ଷୀରକୁ ଆମେ ହାଲକା ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତ ଏଇଠି କ୍ଷୀର ହାଲକା ଫୁଟି ଆସିଲା ବେଳେ ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ଲେମ୍ବୁ ରସ। ଆମେ ବେଶୀ ଲେମ୍ବୁ ରସ ଦେବାନି, ହାଫ୍ ଚାମଚ ଦେବା। ସେଇଟା ହାଲକା କ୍ଷୀରକୁ ଛିଡ଼େଇବ, ବେଶୀ ଛିଡ଼େଇବନି। ତ ଏଇଠି ଆପଣମାନେ ଭାବୁଥିବେ ଲେମ୍ବୁ ରସ ଦେଲେ ହୁଏତ ମିଠାଟା ଆପଣଙ୍କର ଖଟା ଲାଗିବ। ବିଲକୁଲ ବି ଖଟା ଲାଗିବନି। ଲେମ୍ବୁ ରସ ଦେଇସାରିଲା ପରେ ଆପଣମାନେ ଏମିତି ଗୋଳେଇବେ ପାଖାପାଖି 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇକି, ଯେଉଁ ହାଲକା ଟିକେ ଟିକେ ରୁଆ ରୁଆ ଛେନା ଆମର ଛିଣ୍ଡିଥିବ, ତାକୁ ଭଲସେ କ୍ଷୀର ସହିତ ଆମେ ମିଶାଇ ନେବା। ତ ଏଇଠି ଭଲ ଭାବରେ ମୁଁ ଗୋଳେଇ ସାରିଲିଣି। ତ ଏବେ ସେଥିରେ ଆଡ଼୍ କରିନେବା ଅମୁଲ। ଅମୁଲ ଦେବା ପୂର୍ବରୁ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିନେବେ। ତ ଅମୁଲ ଦେଇକି ଭଲ ଭାବରେ ୟାକୁ ଅନବରତ ଘାଣ୍ଟି ଚାଲିବେ, ନହେଲେ ତଳଟା ଲାଗିଯିବ। ତ ଏଇଠି ଭଲ ଭାବରେ ଅମୁଲକୁ ଆମେ କ୍ଷୀର ସହିତ ମିଶାଇ ନେବା। ତ ଏଇଠି ଅମୁଲକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ମିଠା। ଏଇଠି ମୁଁ ଗୋଟେ ଗିନା ଚିନି ଦେଉଛି। ଚିନିକି ଦେଇସାରିଲା ପରେ ଭଲ ଭାବରେ ପୁଣି ଆମେ ମିଶାଇ ନେବା, ଚିନି ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି। ତ ଏଇଠି ଆମର ଭଲସେ ମିଶାଇ ସାରିଲା ପରେ ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ ଗୁଆ ଘିଅ। ଏଇଠି ଘିଅ ଦେଇକି ଭଲ ଭାବରେ ପୁଣି ଆମେ ମିଶାଇବା। ଘିଅ ଦେଲେ ଟେକ୍ସଚର୍ ବହୁତ ବଢ଼ିଆ ଆସିବ ଆଉ ମିଠାର ଫ୍ଲେଭର୍ ମଧ୍ୟ ଭଲ ଲାଗିବ। ଆପଣମାନେ ଏମିତି କ୍ଷୀର ଦେଇକି ତାକୁ ହାଲକା ଛିଡ଼େଇକି ଯଦି ଏମିତି ମିଠାଟା ବନାନ୍ତି, ତାହେଲେ ଆପଣଙ୍କର ମିଠାଟା ପୁରା ରୁଆ ରୁଆ ଦାନା ଭଳିଆ ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ ସେ ପର୍ଯ୍ୟନ୍ତ ଅମୁଲକୁ ମିଶାଇବା ଯେପର୍ଯ୍ୟନ୍ତ ଆମର କଡ଼େଇରୁ ବହଳ ହେଇକି ନ ଛାଡ଼ି ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହଳ ହେଇ ଆସିଲାଣି ଆଉ କଡ଼େଇରୁ ମଧ୍ୟ ବା ପ୍ୟାନ୍ରୁ ମଧ୍ୟ ଭଲ ଭାବରେ ଛାଡ଼ି ଆସିଲାଣି। ଆପଣମାନେ ଏମିତି ତାକୁ ସ୍ପାଟୁଲାରେ ଭଲ ଭାବରେ ମିଶାଉଥିବେ, ବିଲକୁଲ ବି ତାକୁ ଛାଡ଼ିବେନି। ଛାଡ଼ିଲେ ତଳ ଲାଗିଯିବ, ବିଲକୁଲ ବି ଆପଣଙ୍କ ମିଠାଟି ଭଲ ହେବନି। ତ ଆପଣମାନେ ତ ବିଭିନ୍ନ ପ୍ରକାର ମିଠା ବନାଉଥିବେ, ଗୋଟେ ଥର ଏମିତି ବର୍ଫି ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ବନେଇବାକୁ ମଧ୍ୟ ବହୁତ ହି କମ୍ ସମୟ ଲାଗିବ। ମାତ୍ର 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଏଇଠି ଆମର ପ୍ୟାନୁ ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ସେଇ ସମୟରେ ମୁଁ ଏପଟେ ଗୋଟେ ପ୍ଲେଟ୍ ନେଇଛି। ସେଥିରେ କିଛି ଘିଅ ଦେଇକି ତାକୁ ବ୍ରସ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଲଗାଇ ନେଉଛି। ଆପଣମାନେ ଯେକୌଣସି ପ୍ଲେଟ୍ କିମ୍ବା ଥାଳିକୁ ଏମିତି ସେଟ୍ କରିବା ପାଇଁ ନେଇଯିବେ। ଏଇଠି ମୁଁ ଘିଅର ବ୍ୟବହାର କରିଛି। ଆପଣମାନେ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଘିଅର ଟେଷ୍ଟଟା ମିଠାରେ ଭଲ ଲାଗିଥାଏ। ତ ଏମିତି ତେଲ ବା ଘିଅ ଦେଲେ ଯେତେବେଳେ ଆମେ ମିଠାକୁ ସେଟ୍ କରିବା, ସେଇଟା ଭଲସେ ଛାଡ଼ିଯିବ। ତ ଏଇଠି ମୁଁ ଘୋଳତକ ସବୁ ପ୍ଲେଟ୍କୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ସ୍ପାଟୁଲାରେ ଏମିତି ଦାବି ଦାବିକି ସମାନ କରିନେଉଛି। ଆପଣମାନେ ଏମିତି ଭଲ ଭାବରେ ଦାବିକି ତାକୁ ସମାନ କରିନେବେ। ଏମିତି ସ୍ପାଟୁଲାରେ ହେଉ, ନହେଲେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଆପଣମାନେ ସମାନ କରିନେବେ। ଭଲ ଭାବରେ ଆକୁ ସେଟ୍ କରିନେବେ। ତ ଏଇଠି ଆମେ ସେଟ୍ କଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଆପଣମାନଙ୍କ ପାଖରେ ଯଦି ସମୟ ଥାଏ, ଆପଣମାନେ ଆକୁ ବାହାରେ ଫ୍ୟାନ୍ରେ ଥଣ୍ଡା କରିପାରିବେ, ନହେଲେ ଫ୍ରିଜ୍ରେ ଥଣ୍ଡା କରିପାରିବେ। ତ ଏଇଠି ମୁଁ ଫ୍ରିଜ୍ରେ ଥଣ୍ଡା କରିନେଇଥିଲି। ଏବେ ଥଣ୍ଡା ହେଲା ପରେ ପୁରା ହାର୍ଡ଼ ହେଇଯାଇଛି। ଆମେ ଆକୁ ସେପ୍ ଦେବା। ଆପଣମାନେ ଆପଣଙ୍କ ହିସାବରେ ଆକୁ ସେପ୍ ଦେଇପାରିବେ। ତ ଏଇଠି ମୁଁ ସ୍କୋୟାର ସାଇଜ୍ କରି ସେପ୍ ଦେଇ ନେଉଛି। ଏମିତି ସେଟ୍ ହେଲା ପରେ ପୁରା ଟାଣ ହେଇଯିବ। ତ ଆପଣମାନେ ଯେକୌଣସି ଛୁରୀ ସାହାଯ୍ୟରେ ଆକୁ ଏମିତି କାଟିକି ସେପ୍ ଦେବେ। ବହୁତ ବଢ଼ିଆ ଲାଗିଥିଲା ମିଠାଟି। ବହୁତ କମ୍ ସମୟରେ ବନିଯାଇଥିଲା ଏ ବର୍ଫି। ଆପଣମାନେ ନିଶ୍ଚିନ୍ତ ବନେଇବେ। ଆଗକୁ ତ ରାକ୍ଷୀ ଆସୁଛି, ଆପଣମାନେ ଏ ମିଠାକୁ ନିଶ୍ଚିନ୍ତ ବନାନ୍ତୁ ଆଉ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଏ ମିଠାକୁ ଆପଣମାନେ ବହୁତ ସହଜରେ ମାତ୍ର କମ୍ ସାମଗ୍ରୀରେ ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମିଠା ଗୁଡ଼ିକ ଆମର ବାହାରି ଆସୁଛି ଆଉ କେତେ ସୁନ୍ଦର ସେପ୍ ନେଇଛି। ତ କେମିତି ଲାଗିଲା ଏ ମିଠାଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।